ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ୱେଟ୍ ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ବହୁତ ହି ବଡ଼ ଖୁସି ଖବର, ଯେଉଁ ଖବର କି ଆପଣମାନେ ଶୁଣିଲେ ମଧ୍ୟ ନିଜେ ଖୁସି ହେଇଯିବେ। ଚାଲନ୍ତୁ, ଏଇଠି ଦେଖନ୍ତୁ, ଖାଲି ଜଷ୍ଟ ହେଡ଼ିଂ ଦେଇଛି। ଦେଖନ୍ତୁ, ଆମର 13,565 ଶିକ୍ଷକ ପଦବୀ ଏବେ ସୁଦ୍ଧା ଆମର ଖାଲି ରହିଛି। ଠିକ୍ ଅଛି। ଏ ହେଡ଼ିଂ ବି ଦେଖନ୍ତୁ, ହାଇସ୍କୁଲରେ 13,565 ଏଲଟିଆର ଶିକ୍ଷକ ପଦବୀ ଖାଲି ରହିଛି। ତାଙ୍କ ଭିତରୁ ପୂରଣ ହେବ କେତେ? 7,000 ଶିକ୍ଷକ, 1799 ଅଣଶିକ୍ଷକ, ମାନେ ପାଖାପାଖି 8,799 ପଦବୀ ଫିଲ୍ଅପ୍। ତ ୟା ବିଷୟରେ ଟୋଟାଲ୍ ଇନଫର୍ମେସନ୍ କ'ଣ କେମିତି ରହିଛି ଆମେ ଜାଣିବା। ତା ପୂର୍ବରୁ ଯେଉଁମାନେ ବି ମୋର ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଯାହା ବି ଆସିବ ମୁଁ ଆପଣଙ୍କ ପାଖେ ପହଞ୍ଚାଇ ପାରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ଯେଉଁ ନ୍ୟୁଜ୍ ରହିଛି, ଇଏ ହେଉଛି ଆମର ଆଜିର ନ୍ୟୁଜ୍ ପେପରରେ ଆପଣଙ୍କର ଏ ନ୍ୟୁଜ୍ ବାହାରିଛି। ଯେଉଁ ନ୍ୟୁଜ୍ରେ ରହିଛି କ'ଣ, ହାଇସ୍କୁଲରେ 13,565 ଏଲଟିଆର ଶିକ୍ଷକ ପଦବୀ ଖାଲି ରହିଛି। ଠିକ୍ ଅଛି। ତାହେଲେ ଏଇ ଯେଉଁ ଦେଖନ୍ତୁ, 30/3 ପେପରରେ ଆମର ଆସିଯାଇଛି, ରାଜ୍ୟରେ ମୋଟ 1,35,656ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ମାନେ ରାଜ୍ୟରେ ଓଭରଅଲ୍ ଏତକ ପୋଷ୍ଟ ରହିଛି। ଏଥିରୁ ହାଇସ୍କୁଲରେ ଏଲଟିଆର ସମେତ 46,291ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ସେଥିମଧ୍ୟରୁ 32,622ଟି, ସେଥିମଧ୍ୟରୁ 32,622 ଶିକ୍ଷକ କାର୍ଯ୍ୟରତ ଅଛନ୍ତି। 7,540 ଶିକ୍ଷକ ଓ 6,025ଟି ଏଲଟିଆର ପଦବୀକୁ ମିଶାଇ ମୋଟ 13,565ଟି ପଦବୀ ଖାଲି ପଡ଼ିଛି। ସେହିପରି ରାଜ୍ୟରେ ମୋଟ 51ଟି ସରକାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 1,068 ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ସେଥିରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 17ଟି ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ରହିଛି। ଏଥିମଧ୍ୟରୁ 435ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀରୁ 332 ଶିକ୍ଷକ କାର୍ଯ୍ୟରତ ଅଛନ୍ତି, 103 ଶିକ୍ଷକ ପଦବୀ ଖାଲି ରହିଛନ୍ତି। ଏହି ବିଦ୍ୟାଳୟ ଗୁଡ଼ିକରେ ଆମର ରହିଛନ୍ତି କ'ଣ, ଯେଉଁଟାକି 258 ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ। ଏଇ ଯେଉଁ 258 ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦବୀରୁ 163 ପଦ ପୂରଣ ହୋଇନାହିଁ। ଯେଉଁ ବିଧାୟକ ମୁକେଶ ମହାଲିଙ୍ଗ ରାଜ୍ୟରେ କେତେ ସଂଖ୍ୟକ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ଖାଲି ରହିଛି ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଆମର ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ସମୀର ରଞ୍ଜନ ଦାସ ଅଛନ୍ତି। ତ ଏହି ତଥ୍ୟ ରଖିଛନ୍ତି ଯେ ସମସ୍ତ ହାଇସ୍କୁଲ, ଯେତେ ସବୁ ହାଇସ୍କୁଲ ରହିଛି, ସମସ୍ତ ହାଇସ୍କୁଲରେ ବିଭିନ୍ନ ବର୍ଗର 7540 ଶିକ୍ଷକ ପଦବୀ ପୂରଣ ପାଇଁ ଓଏସ୍ଏସ୍କୁ ଦାୟିତ୍ୱ ଦିଆଯାଇଛି। ମାନେ ଏଇ ଯେଉଁ ପୋଷ୍ଟ ରହିବ 7540, ବହୁତ ଭଲ ଖବର, ଯେଉଁଟାକି ସେ ପୋଷ୍ଟ ଫିଲ୍ଅପ୍ ପାଇଁକା ଏବେ ଓଏସ୍ଏସ୍କୁ ଦାୟିତ୍ୱ ଦିଆସାରିଛି। ତ ଯେଉଁଟାକି ଆପଣଙ୍କର ଯେଉଁ ସିଟି ବିଇଡ଼ି ଆସିବ, ତ ତା ପାଇଁକା ମଧ୍ୟ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି। ଆପଣମାନେ ସିଟି ବିଇଡ଼ି ପାଇଁ ପଢ଼ିପାରିବେ, ତାପରେ ଓଟିଇଟି ଆପ୍ଲାଏ କରିବେ। ତ ଇଏ ପୋଷ୍ଟ କ'ଣ, ଯେଉଁମାନେ ଓଟିଇଟି କ୍ଲିୟର କରିଛନ୍ତି, ସିଟି ବିଇଡ଼ି କ୍ଲିୟର କରିଛନ୍ତି, ସେମାନଙ୍କ ପାଇଁକା ଏ ପୋଷ୍ଟଟି ଆପ୍ଲାଏ କରିବେ। ଠିକ୍ ଅଛି। କାହିଁକିନା ବହୁତ ସାରା ଆପଣ ଦେଖୁଛନ୍ତି, ରାଜ୍ୟରେ ପ୍ରିଭିୟସ୍ କେତେ ବର୍ଷ ହେଲା ଯେଉଁଟାକି ଆମର ସିଟି ବିଇଡ଼ି କ୍ୱାଲିଫାଏଡ଼୍ ପିଲା ବହୁତ ରହିଯାଇଛନ୍ତି, ଯେଉଁଟାକି ଆମର ଜବ୍ ପାଇପାରୁନାହାନ୍ତି। ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ସେମାନେ ଜବ୍ ପକେଇକି ସିଲେକ୍ଟେଡ଼ ହେଇପାରିବେ। ଏଠି ଦେଲା କି ନା, ହାଇସ୍କୁଲର ସମସ୍ତ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀରେ 15% ଅର୍ଥାତ୍ 6025 ଏଲଟିଆର ପଦବୀ ମଞ୍ଜୁରୀ କରାଯାଇଛି। ସେହିପରି ପୂର୍ଣ୍ଣ ଅନୁଦାନ ବିଦ୍ୟାଳୟରେ ଖାଲି ଥିବା 2064 ଶିକ୍ଷକ ପଦବୀ ପୂରଣ ପାଇଁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେଉଁ ରହିଛି ଏସ୍ଏସ୍ବିକୁ ଦାୟିତ୍ୱ ଦିଆସରିଛି। ମାନେ ଏବେ ଏସ୍ଏସ୍ବିକୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ, ଡିଓ କାର୍ଯ୍ୟାଳୟ, ବିଓ କାର୍ଯ୍ୟାଳୟରେ ଖାଲି ଥିବା 1799 କନିଷ୍ଠ କିରାଣୀ ପଦବୀ ପୂରଣ ପାଇଁ ଓଏସ୍ଏସ୍କୁ ଦାୟିତ୍ୱ ଦିଆସାରିଛି ବୋଲି ମନ୍ତ୍ରୀ ରଖିଛି। ମାନେ ଏବେ ସୁଦ୍ଧା ସେମାନଙ୍କର ପ୍ରୋସେସିଂ ସରିଛି, ଖାଲି ନୋଟିଫିକେସନ୍ ଆସିବ, ଆପଣ ଆପ୍ଲାଏ କରିବେ। ତ ଯାହାକି ଆପଣ ଜବ୍ ପାଇଁକା ଏବେଠୁ ପ୍ରିପେୟାର ହେଇଯାଆନ୍ତୁ, ରେଡ଼ି ହେଇଯାଆନ୍ତୁ, ପଢ଼ାପଢ଼ି ପାଇଁ ରେଡ଼ି ହୁଅନ୍ତୁ। ଯାହାକି ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନୋଟିସ୍ ମଧ୍ୟ ଆପଣଙ୍କୁ ପହଞ୍ଚାଇ ପାରିବି। ଯଦି ମୋର ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ମୁଁ ଆପଣ ପହଞ୍ଚାଇ ପାରିବି। Thank you.